ଯଦି ବିଜେପିର ସତ୍ସାହସ ଅଛି, ତାହେଲେ ନିର୍ବାଚନ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଘୋଷଣା କରିକି ଦେଖୁ। ତମେ ଥରେ ଭୁଲ କଲ, ଯାହା ତ କଲ କଲ, ନିମୁଡ଼ା ନିମୁଡ଼ା ପଢ଼େଇଲ, ଯାହା କଲ, ବର୍ତ୍ତମାନ ପ୍ରଥମ ଶ୍ରେଣୀ ବହିରେ ତମେ ଚରୁ ଆରମ୍ଭ କରିବ, ଅ ଗଲା କୁଆଡ଼େ? ବନ୍ଦେ ଉତ୍କଳ ଜନନୀ ବି ଠିକ୍ ସେ ଲେଖିପାରୁନ, ତମେ କହୁଛ ଓଡ଼ିଆ ଅସ୍ମିତା। ନାଇଁ, ପ୍ରଥମତଃ ବିଜେପି ସରକାର ଯେ ରାଜ୍ୟରେ କରିଛନ୍ତି, ସେ ସ୍ପଷ୍ଟ କରନ୍ତୁ ସେ କେଉଁ ପାଠ ପଢ଼େଇବେ, ସେ ପିଲାମାନଙ୍କୁ କେଉଁ ପାଠ ପଢ଼େଇବେ, ଆଉ ସେ ପାଠ ଗୁଡ଼ା ସେ କେଉଁଠୁ ପଢ଼ିକି ଆଇଛନ୍ତି, ସିଏ ବର୍ତ୍ତମାନ କୁହନ୍ତୁ। ଯେଉଁ ତାଙ୍କର ଚିକିଣିଆ କଥା ତାଙ୍କ ନେତା ସବୁ କହୁଛନ୍ତି, ଯାହାଙ୍କର ଶିକ୍ଷା ଦୀକ୍ଷା ନାହିଁ, ବୋଧହୁଏ ଶିକ୍ଷା ଦୀକ୍ଷା ଭୁଲି ଯାଇଛନ୍ତି, ତେଣୁ ତାଙ୍କ ପାଖରୁ କ'ଣ ଆଶା କରାଯିବ? କେବଳ ବଡ଼ ବଡ଼ ସଭା ସମିତି, ବଡ଼ ବଡ଼ କଥା, ବଡ଼ ବଡ଼ ଯୋଜନା କଥା କହିବା ଛଡ଼ା ଆଉ କେତେ ଲୋକଙ୍କର କାମ କରୁଛନ୍ତି, ଇଏ ତ ସ୍ପଷ୍ଟ ଜଳ ଜଳ ହେଇକି ରାଜ୍ୟରେ ଦେଖାଯାଉଛି। ଯଦି ବିଜେପିର ସତ୍ସାହସ ଅଛି, ତାହେଲେ ନିର୍ବାଚନ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଘୋଷଣା କରିକି ଦେଖୁ। କାହିଁକି କରିବନି, କରୁନି, କାହିଁକି ପଛଘୁଞ୍ଚା ଦେଉଛି? ତାର କାରଣ ହେଲା ୟୁପିର ଯେଉଁ ପ୍ରଶାନ୍ତ କିଶୋରଙ୍କର ଜିତ୍ କେମିତି ହେଲା, ସେ ଯେଉଁ ଘମଣ୍ଡ କେମିତି ଭାଙ୍ଗିଲା ବିଜେପିର, ସିଏ ବର୍ତ୍ତମାନ ଆଙ୍କୁ ବର୍ତ୍ତମାନ ସେଇ ତ ଘାରିଲାଣି, ଭୟ ଘାରିଲାଣି। ବର୍ତ୍ତମାନ ଏମାନେ ଚିନ୍ତା କରିବା ଦରକାର ଯେ ସାଧାରଣରେ ତୁମେ ପ୍ରତିକ୍ରିୟା ଯେଉଁ ଗୋଟେ ଗାଁରୁ ଗୋଟେ ଘରୁ ଆରମ୍ଭ ହେଉଛି ତୁମ ବିରୋଧରେ, ସେ ନିଆଁଟା କୁହୁଳୁଛି କେଉଁଠୁ? ରାଜ୍ୟରେ ବଡ଼ ବଡ଼ କଥା ହୁଏ ଆଗରୁ, 24 ବର୍ଷର ନବୀନ ବାବୁଙ୍କ ସରକାର ସମୟରେ ଅନେକ କଥା ହୁଏ, କିନ୍ତୁ ପାଠ୍ୟପୁସ୍ତକରେ ଏଭଳି ଛେଡ଼ଛାଡ଼ କରିନଥିଲେ ସେମାନେ। ତମେ ଯେଉଁଥିରେ ପିଲାମାନେ ପାଠ ପଢ଼ିବେ, ଯେଉଁଥିରେ ତାଙ୍କ ଭବିଷ୍ୟତ ଗଢ଼ିବେ, ଯେଉଁ ଛୋଟ ଛୁଆ ଓଡ଼ିଶା, ଓଡ଼ିଆ, ଓଡ଼ିଆ ଶବ୍ଦ ବାବଦରେ ଜାଣିବ, ସେଇ ଜାଗାରେ ତମେ ଭୁଲ କରୁଛ। ସେଇଠି କୁଠାରଘାତ କରୁଛ, ଯେଉଁଠି ଗୋଟେ ଛୋଟ ଛୁଆ, କଅଁଳ ଛୁଆ, କଅଁଳମତି ଛୁଆ ପାଖରେ। ତମେ ଥରେ ଭୁଲ କଲ, ଯାହା ତ କଲ କଲ, ନିମୁଡ଼ା ନିମୁଡ଼ା ପଢ଼େଇଲ, ଯାହା କଲ, ବର୍ତ୍ତମାନ ପ୍ରଥମ ଶ୍ରେଣୀ ବହିରେ ତମେ ଚରୁ ଆରମ୍ଭ କରିବ, ଅ ଗଲା କୁଆଡ଼େ? ଏ କେଉଁ ପାଠ ଗବେଷଣା କରିକି ବିଜେପି ଆଣୁଛି? ବିଜେପି ସରକାର ରାଜ୍ୟରେ ସ୍ୱର୍ଗରୁ ଆଣୁଛି ଲେଖା ଲେଖା? ଆଶ୍ଚର୍ଯ୍ୟ ଲାଗୁଛି। ଆମର ଜଣେ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ଲୋକଙ୍କୁ ଖୁରାକ ଦେଉଛନ୍ତି ତାଙ୍କୁ ସମାଲୋଚନା କରିବା ପାଇଁ। ତାଙ୍କୁ ସମାଲୋଚନା କରିବାକୁ, ବିଜେପି ସରକାରକୁ ସମାଲୋଚନା କରିବାକୁ, ଲୋକ ଟାଇଟାପରା କରିବା ପାଇଁ ଇଏ ସୁଯୋଗ ଦେଉଛନ୍ତି, ବିଜେପିକି ତଳିତଳାନ୍ତ କରିବା ପାଇଁ ସୁଯୋଗ ଦେଉଛନ୍ତି। ତେଣୁ ଏ ନିତ୍ୟାନନ୍ଦ ଗଣ୍ଡ ଯିଏ, ସେ ବୋଧହୁଏ ତାଙ୍କର ନାଁର ସାର୍ଥକତା କରୁଛନ୍ତି, ପ୍ରତିପାଦନ କରୁଛନ୍ତି। ସେ ବାସ୍ତବରେ କ'ଣ? କାରଣ ବର୍ତ୍ତମାନ ପିଲାମାନେ, ଯେଉଁ ପିଲାମାନେ ପ୍ରଥମ ଶ୍ରେଣୀରୁ, ତୁମେ ଉତ୍କଳ ବନ୍ଦେ ଉତ୍କଳ ଜନନୀ ବି ଠିକ୍ ସେ ଲେଖିପାରୁନ, ତମେ କହୁଛ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ପାଠ ସାରା ଓଡ଼ିଶାକୁ ପଢ଼ଉଛ। ବନ୍ଦେ ଉତ୍କଳ ଜାଗାରେ ତ ଜାଗାରେ କ ଫଳା ଉତ୍କଳ, ଏଇ ଇଏ କ'ଣ? ଇଏ କେଉଁ ଭାଷା, କେଉଁଠୁ ଆଇଲା? ତମେ ଯେଉଁ ରଖିଛ, ଯେଉଁ ଯାହାଙ୍କୁ ସବୁ ମାନେ ବହି ତିଆରି କରିବା ପାଇଁ, ଭାଷା ଲେଖିବା ପାଇଁ, ଓଡ଼ିଆ ଭାଷାକୁ ଯେଉଁ ବିଭାଗରେ ଅଛନ୍ତି, ଯେଉଁ ଏଜୁକେସନ୍ ବିଭାଗ ଭିତରେ, ସେ କାହାକୁ ସବୁ ରଖିଛ ତେଲ ମାରିକି? ତେଲ ମରା କିଏ ସବୁ ତୁମର ଅଛନ୍ତି? କିଏ ତୁମକୁ ବଦନାମ କରୁଛନ୍ତି? ତୁମେ ଆରମ୍ଭରୁ କହିଦେଲ ମନୋଜ ପାଢ଼ୀ ଆରେଷ୍ଟ ହେଲା, ବହି ଦୁର୍ନୀତିରେ ସାମିଲ ଥିଲା। ଏବେ କିଏ ତୁମ ବିରୋଧରେ କଲା ଏଇ ଯେଉଁ ଷଡ଼ଯନ୍ତ୍ର? ତମେ କେବଳ ଷଡ଼ଯନ୍ତ୍ର ଶିକାର ହେଉଛ। ମାନେ ତମେ ଏତେ ସରଳ ଲୋକ, ମାନେ ଏ ଆଶ୍ଚର୍ଯ୍ୟ ଲାଗୁଛି ଯେ ଛୋଟ ଛୁଆଙ୍କ ବହି, ତମ ଏ ବହି ଯିଏ ଛପେଇଛି, ଯେଉଁ ଲୋକ ଆ ଧରେ ଏଇ ବହି ଛପା ପୃଷ୍ଠଭୂମି ଭିତରେ ଅଛନ୍ତି, ସେମାନେ ଓଡ଼ିଆ ଲୋକଟି? ତମ ଘରେ ପିଲାପିଲି ପିଲା ଛୁଆ ଅଛନ୍ତି ଟି? ତମ ଇଏ ଯେଉଁ ଭୁଲ କରିଛନ୍ତି, ଯିଏ ଭୁଲ କରିଛି ତାକୁ କେବଳ ଇଏ ଭାଷାଦ୍ରୋହୀ ଭାବରେ, ଇଏ ପିଲାମାନଙ୍କର ଯେଉଁ ପାଠକୁ, ଯେଉଁ ପାଠ୍ୟପୁସ୍ତକକୁ ଯେଉଁ ଇଏ ହତ୍ୟା କରିଛନ୍ତି, ଆମର ଯେଉଁ ବର୍ଣ୍ଣମାଳାକୁ ଏମାନେ ଯେଉଁ ହତ୍ୟା କରିଛନ୍ତି, ଏମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଏମାନଙ୍କୁ ଫାଶୀ ଦିଆଯାଉ। କାରଣ ଇଏ ଭାଷାଦ୍ରୋହୀ। ଇଏ ଗୋଟେ ଲୋକକୁ ମାରିଦେଲେ ମାନେ ଯେଉଁ କେସ୍ ଲାଗେ, ଇଏ ତାଠାରୁ ଆହୁରି ଏମାନେ ଜଘନ୍ୟ ହତ୍ୟା କରୁଛନ୍ତି, ହତ୍ୟାକାଣ୍ଡ, ଯେଉଁଠି ଛୋଟ ଛୋଟ କଅଁଳମତି ଛୁଆମାନେ ଯେଉଁ ପାଠ ପଢ଼ିକି ବଡ଼ ହେବେ, ଯେଉଁ ପାଠ ତାଙ୍କର ମୂଳଦୁଆ, ସେଇ ପାଠ ସାଙ୍ଗରେ ଏମାନେ ଛେଡ଼ଛାଡ଼ କରୁଛନ୍ତି।